ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, ଆଫଗାନିସ୍ତାନରେ ଧରାପଡ଼ିଲା ଚୀନ ଗୁପ୍ତଚର ଦଳ, 10 ଗୁପ୍ତଚର ଅଟକ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଆତଙ୍କବାଦୀ ସଂଗଠନ ଚଳାଉଥିବା 10 ଜଣିଆ ସଦସ୍ୟ ବିଶିଷ୍ଟ ଏକ ଚୀନ ଗୁପ୍ତଚର ଦଳ ଧରା ପଡ଼ିଥିବା କଥା କୂଟନୀତିଜ୍ଞ ଏବଂ ନିରାପତ୍ତା ଅଧିକାରୀମାନେ କହିଛନ୍ତି। ଗୁପ୍ତଚରଗିରି ଏବଂ ଆତଙ୍କବାଦୀ ସଂଗଠନ ଚଳାଉଥିବା ଅଭିଯୋଗରେ ସେହି 10 ଜଣ ଚୀନ ନାଗରିକଙ୍କୁ ଆଫଗାନିସ୍ତାନର National Directorate of Security NDS ଅଟକ ରଖିଛି। ସେମାନେ ଚୀନର ଗୁପ୍ତଚର ଏଜେନ୍ସି ଏବଂ ରାଷ୍ଟ୍ରୀୟ ନିରାପତ୍ତା ମନ୍ତ୍ରାଳୟ ସହ ସମ୍ପୃକ୍ତ ଥିବା ପରି ମନେ ହେଉଛି। ଡିସେମ୍ବର 10 ତାରିଖ ଦିନ NDS ସେମାନଙ୍କୁ ଧରାଇବାକୁ ଚଢ଼ାଉ ଆରମ୍ଭ କରିଥିଲା। ଧରାପଡ଼ିଥିବା 10 ଜଣ ଚୀନ ନାଗରିକଙ୍କ ମଧ୍ୟରୁ ଅନ୍ୟୁନ 2 ଜଣ ଆତଙ୍କବାଦୀ ସଂଗଠନ ହାକ୍ୱାନି ନେଟୱାର୍କ ସହ ସମ୍ପର୍କରେ ରହିଥିବା କଥା କାବୁଲରେ ଜଣେ ବରିଷ୍ଠ କୂଟନୀତିଜ୍ଞ କହିଛନ୍ତି। ଏ ସଂକ୍ରାନ୍ତରେ ରାଷ୍ଟ୍ରପତି ଅଶରଫ ଘନିଙ୍କୁ ଅବଗତ କରାଯିବା ପରେ ସେ ପ୍ରଥମ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହଙ୍କୁ ଏହି ଘଟଣାର ତଦନ୍ତ ପ୍ରକ୍ରିୟା ତତ୍ତ୍ୱାବଧାନ କରିବା ସହ ଚୀନ ସହ ଆଲୋଚନା କରିବାକୁ ଦାୟିତ୍ୱ ଦେଇଛନ୍ତି। ପୂର୍ବରୁ ଅମରୁଲ୍ଲା ଆଫଗାନ ଗୁଇନ୍ଦା ଏଜେନ୍ସିର ମୁଖ୍ୟ ଥିଲେ। ସେ ମଧ୍ୟ କାବୁଲସ୍ଥିତ ଚୀନ ରାଷ୍ଟ୍ରଦୂତ ୱାଙ୍ଗଙ୍କ ସହ ଏକ ବୈଠକ କରି ଅଟକ ଚୀନ ନାଗରିକମାନଙ୍କ ପ୍ରସଙ୍ଗରେ ସୂଚନା ଦେଇଛନ୍ତି। ତେବେ ବେଜିଂ ଯଦି ଔପଚାରିକ କ୍ଷମା ପ୍ରାର୍ଥନା କରିବା ସହ ଆନ୍ତର୍ଜାତିକ ନିୟମ ଉଲ୍ଲଂଘନ ଏବଂ କାବୁଲ ପ୍ରତି ବିଶ୍ୱାସଘାତକତା କରିଥିବା ସ୍ୱୀକାର କରେ, ତେବେ ଆଫଗାନର ସରକାର ଚୀନ ଗୁପ୍ତଚରମାନଙ୍କୁ କ୍ଷମା ଦେବା କଥା ବିଚାର କରିପାରନ୍ତି ବୋଲି ସାଲେ ତାଙ୍କୁ କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଆଫଗାନିସ୍ତାନରେ ଧରାପଡ଼ିଲା ଚୀନ ଗୁପ୍ତଚର ଦଳ, 10 ଗୁପ୍ତଚରଙ୍କୁ ଅଟକ ରଖାଯାଇଛି। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।